ଗୋଟିଏ ଜଙ୍ଗଲରେ ସମୁ ବୋଲି ଗୋଟିଏ ସିଂହ ରହୁଥିଲା। ସମୁ ସେ ଜଙ୍ଗଲରେ ରାଜା ଥିଲା। ସେଇ ଜଙ୍ଗଲରେ ବାଲୁ ନାମକ ଗୋଟିଏ ଚିତାବାଘ ମଧ୍ୟ ରହୁଥିଲା। ସିଂହ ସମୁ ଓ ଭାଲୁ ଦୁଇଜଣ ଭଲ ସାଙ୍ଗ ଥିଲେ। ଥରେ କଥାରେ କଥାରେ ସମୁ ସିଂହ ବାଲୁକୁ କହିଲା,
ମୋ ପାଖରୁ ଜଙ୍ଗଲରେ ଥିବା କୌଣସି ପଶୁପକ୍ଷୀମାନେ ବଞ୍ଚି ପାରିବେନି।
ତୁମେ ଠିକ କହୁଛ ସମୁ, କିନ୍ତୁ ହାତୀ ସାମ୍ନାରେ ତୁମେ ମୂଷା ପରି ଛୋଟ ଲାଗ।
ସମୁ ଏକଥା ଶୁଣି ବହୁତ ରାଗିଗଲା।
ବାଲୁ, ଏମିତି କଥା କହିବା ପାଇଁ ତୁମର ସାହସ କେମିତି ହେଲା?
ମୁଁ ତ ଥଟ୍ଟା କରୁଥିଲି ସମୁ ସିଂହ।
ମୁଁ ସିଂହ ନୁହେଁ, ମହାରାଜ ଅଟେ। ମୁଁ ଏ ଜଙ୍ଗଲର ରାଜା। ସେଥିପାଇଁ ଅନ୍ୟ ପଶୁମାନଙ୍କ ଭଳି ତୁମେ ବି ମତେ ମହାରାଜ ଡାକିବ।
କିନ୍ତୁ ସମୁ ସିଂହ, ଆମେ ତ ଦୁଇ ଜଣ ସାଙ୍ଗ ନା?
ନା, ଆଜିଠୁ ଆମ ମିତ୍ରତା କଟିଲା। ଆଜିଠାରୁ ମୁଁ ତୁମ ସହ କେବେ ବି କଥା ହେବିନି।
ବାଲୁ ସମୁ ସିଂହର କଥା ଶୁଣି ବହୁତ ଦୁଃଖୀ ହେଇଗଲା ଆଉ ସେଠାରୁ ଚାଲିଗଲା। କିଛି ଦିନ ପରେ ସମୁ ସିଂହର ମନ୍ତ୍ରୀ ଇମଲି କୋକିଶିଆଳ ଜଙ୍ଗଲର ସବୁଠୁ ନାମୀ ଦାମୀ ଚୋର ଝୁମୁରୁ ମାଙ୍କଡ଼କୁ ଦଣ୍ଡ ଦେବା ପାଇଁ ସମୁ ସିଂହ ପାଖକୁ ନେଇ ଆସିଲା।
ଝୁମୁରୁ, ତୋର ଚୋରି କରିବା କଥା ଚାରିଆଡ଼େ ଜାଣନ୍ତି। ତୁ କେବଳ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କ ଘରେ ନୁହେଁ, ମୋ ଦରବାରରେ ମଧ୍ୟ ଚୋରି କରିଛୁ। ସେଇଥିପାଇଁ ମୁଁ ତତେ ପାହାଡ଼ରୁ ଠେଲି ମାରିଦେବି। ଆଜିଠାରୁ 2 ମାସ ପରେ ତତେ ପାହାଡ଼ରୁ ଠେଲି ମାରି ଦିଆଯିବ।
ସମୁ ସିଂହ ଏମିତି କହିଲା ମାତ୍ରେ ଇମଲି କୋକିଶିଆଳ ଝୁମୁରୁକୁ କଏଦଖାନାରେ ଭର୍ତ୍ତି କରିଦେଲା। ଯେତେବେଳେ ଝୁମୁରୁର ସାଙ୍ଗ ରାନୁ ହରିଣ ଏସବୁ ଜାଣିବାକୁ ପାଇଲା, ସେ ଝୁମୁରୁକୁ ଦେଖା କରିବା ପାଇଁ କଏଦୀଖାନାରେ ପହଞ୍ଚିଲା।
ଝୁମୁରୁ, ଦେଖିଲ, ତମେ ଧରା ପଡ଼ିଗଲ। ମୁଁ ତୁମକୁ କହିଥିଲି ନା ଚୋରି କରିବା ଛାଡ଼ି ଦିଅ ବୋଲି। ସେ ସବୁ ଛାଡ଼ ରାନୁ, ଯାହା ହବାର ଥିଲା ହେଇଗଲା। ଏବେ ମତେ ଖାଲି ମୋର ପରିବାର କଥା ଚିନ୍ତା ହଉଛି। ମୁଁ ମରିବା ପୂର୍ବରୁ ସେମାନଙ୍କ ପାଇଁ କିଛି କରିପାରିଥାନ୍ତି କି?
ଏସବୁ ଶୁଣି ରାନୁ ଭାବିବାକୁ ଲାଗିଲା ଆଉ ସମୁ ସିଂହ ପାଖକୁ ଗଲା ଆଉ କହିଲା,
ମହାରାଜ, ମୁଁ ଝୁମୁରୁର ସାଙ୍ଗ। ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି।
କୁହ, ତୁମେ କଣ କହିବା ପାଇଁ ଚାହୁଁଛ?
ମହାରାଜ, ମୁଁ ଚାହୁଁଛି ଆପଣ ଝୁମୁରୁ ମାଙ୍କଡ଼କୁ କିଛି ଦିନ ପାଇଁ ତା ପରିବାର ଲୋକଙ୍କ ପାଖକୁ ଛାଡ଼ି ଦିଅନ୍ତୁ, ଯେମିତି ସେ ମରିବା ପୂର୍ବରୁ ନିଜ ପରିବାର ପାଇଁ କିଛି ବନ୍ଦୋବସ୍ତ କରିପାରିବ।
ଝୁମୁରୁ ଗୋଟେ ଦୁଷ୍ଟ ଚୋର। ସେଥିପାଇଁ ତା ପାଇଁ ମୋ ମନରେ କିଛି ଆସକ୍ତି ନାହିଁ।
କିନ୍ତୁ ମହାରାଜ, ଆପଣ ଥରେ ତା ପରିବାର କଥା ଭାବନ୍ତୁ। ଝୁମୁରୁ ଯାହା ବି କରିଛି, ସେଥିରେ ତା ପରିବାର ଲୋକଙ୍କର କଣ ଭୁଲ ରହିଲା? ଯଦି ଆପଣ ତାକୁ
ମୁଁ ଏଥିରେ ତୁମକୁ କୌଣସି ସାହାଯ୍ୟ କରିପାରିବିନି। ଆଉ ଯଦି ନିଜ ପରିବାର ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ସେ ପଳେଇଗଲା, ତେବେ ମୁଁ କାହାକୁ ଦଣ୍ଡ ଦେବି?
ଏହି କଥା ଶୁଣି ରାନୁ କିଛି ସମୟ ଭାବି ସାରିଲା ପରେ କହିଲା,
ଠିକ ଅଛି ମହାରାଜ, ଆପଣ ଝୁମୁରୁକୁ ଛାଡ଼ି ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଝୁମୁରୁ ଘରୁ ନ ଫେରି ଆସିଛି, ମୁଁ ତା ଜାଗାରେ କଏଦଖାନାରେ ରହିବି।
ଆଉ ଯଦି ସେ ଘରୁ ବିଲକୁଲ ନ ଆସିଲା, କଣ ତା ଜାଗାରେ ତମେ ମରିବ?
ହଁ ମହାରାଜ, ମୁଁ ଏ ସର୍ତ୍ତ ପାଇଁ ବି ରାଜି ଅଛି।
ରାନୁର କଥା ମାନି ସିଂହ ମହାରାଜ ଝୁମୁରୁକୁ କଏଦୀଖାନାରୁ ବାହାର କରି ତା ଜାଗାରେ ରାନୁକୁ କଏଦୀଖାନାରେ ଭର୍ତ୍ତି କରିଦେଲା।
ଏ ରାନୁ, ତୁମେ ଚିନ୍ତା କରନି, ମୁଁ ଶୀଘ୍ର ହିଁ ଘରୁ ଆସିଯିବି।
ଏହା କହି ଝୁମୁରୁ ସେଠାରୁ ଚାଲିଗଲା ଆଉ ରାନୁ ଝୁମୁରୁ ଜାଗାରେ କଏଦୀଖାନାରେ ରହିବାକୁ ଲାଗିଲା। ବହୁତ ଦିନ ହେଇଗଲା, ଝୁମୁରୁ ଆଉ ଘରୁ ଆସିଲାନି। ଥରେ ସମୁ ସିଂହ ରାନୁ ପାଖକୁ ଗଲା ଆଉ କହିଲା,
ରାନୁ, ଦେଖିଲ, ମୁଁ କହିଥିଲି ନା ଝୁମୁରୁ ଆସିବନି। ଯଦି କାଲି ସକାଳ ଯାଏ ଝୁମୁରୁ ନ ଆସିଲା, ତେବେ ସର୍ତ୍ତ ଅନୁସାରେ କାଲି ସନ୍ଧ୍ୟାରେ ମୁଁ ତୁମକୁ ପାହାଡ଼ରୁ ଧକ୍କା ଦେଇ ମାରିଦେବି।
ତା ପରଦିନ ମଧ୍ୟ ଝୁମୁରୁ ମାଙ୍କଡ଼ ଆସିଲାନି। ସିଂହ ଆଉ ତା ମନ୍ତ୍ରୀ କୋକିଶିଆଳ ରାନୁକୁ ନେଇ ପାହାଡ଼ ଉପରକୁ ଗଲେ।
ରାନୁ, ତମ ସାଙ୍ଗ ତମକୁ ଧୋକା ଦେଇ ଚାଲିଗଲା, ଆଉ ଏବେ ତୁମେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଏହି କଥା ଶୁଣି ରାନୁ ନ ଡରି କହିଲା,
କିଛି କଥା ନାହିଁ ମହାରାଜ, ମୁଁ ମୋ ସାଙ୍ଗ ପାଇଁ ମରିବାକୁ ବି ପ୍ରସ୍ତୁତ ଅଛି।
ସେତେବେଳେ ଦୂରରୁ ଝୁମୁରୁ ଆସୁଥିବାର ଦେଖାଗଲା। ସେ ରାନୁ ପାଖକୁ ଆସି କହିଲା,
ତୁମକୁ ଏମିତି କରିବା ଦରକାର ନାହିଁ ସାଙ୍ଗ। ତୁମେ ମୋ ପାଇଁ ଯାହା କରିଛ ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମୋ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛି। ଝୁମୁରୁ, ତୁମକୁ ଆସିବା କଣ ଦରକାର ଥିଲା? ମୁଁ ଏଇ ଦଣ୍ଡ ଭୋଗିଥାନ୍ତି। ନା ରାନୁ, ଦୋଷ ମୁଁ କରିଛି, ସେଥିପାଇଁ ଦଣ୍ଡ ମୁଁ ହିଁ ପାଇବା ଉଚିତ।
ଝୁମୁରୁ ମାଙ୍କଡ଼ ଆଉ ରାନୁ ହରିଣର ମିତ୍ରତା ଦେଖି ସମୁ ସିଂହ ଭାବିବାକୁ ଲାଗିଲା,
ଏମାନେ ଦୁଇ ଜଣ ନିଜ ମିତ୍ରତା ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ, ଆଉ ମୁଁ ଗୋଟେ ଛୋଟ କଥାକୁ ନେଇ ମୋ ଭଲ ସାଙ୍ଗ ବାଲୁ ସହ ମିତ୍ରତା ଭାଙ୍ଗିଦେଲି।
ଏମିତି ଭାବି ସେ କହିଲା,
କାହାରି ମରିବା ଦରକାର ନାହିଁ। ତୁମ ଦୁଇ ଜଣଙ୍କ ମିତ୍ରତା ଦେଖି ମୁଁ ଝୁମୁରୁର ଦୋଷକୁ କ୍ଷମା କରୁଛି। କିନ୍ତୁ ତୁମେ ଗୋଟେ କଥା ମନେ ରଖିବ ଝୁମୁରୁ, ଯଦି ତୁମେ ପୁଣି ଥରେ ଚୋରି କଲ ତାହେଲେ ମୁଁ ତୁମର ଦୋଷକୁ କ୍ଷମା କରିବିନି।
ନାଇଁ ମହାରାଜ, ମୁଁ ଆଉ କେବେ ବି ଚୋରି କରିବିନି।
ଠିକ ଅଛି, ତୁମେ ଏବେ ଯାଇପାର।
ଝୁମୁରୁ ଆଉ ରାନୁ ଖୁସି ଖୁସି ସେଠାରୁ ଚାଲିଗଲେ। ସେମାନେ ଯିବା ପରେ ସମୁ ନିଜ ସାଙ୍ଗ ବାଲୁ ପାଖକୁ ଗଲା ଆଉ କହିଲା,
ବାଲୁ, ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଛି। ମୁଁ ତୁମ ଥଟ୍ଟାରେ ରାଗିବାର ନଥିଲା। ମତେ କ୍ଷମା କରିଦିଅ ବାଲୁ।
କିନ୍ତୁ ମହାରାଜ।
ମହାରାଜ ନୁହେଁ, ସମୁ। ଆଜିଠୁ ତୁମେ ମତେ ସମୁ ଡାକିବ, କାହିଁକି ନା ସାଙ୍ଗ ନିଜ ନିଜର ନାଁ ଧରି ଡାକନ୍ତି।
ଏହିପରି ଭାବରେ ରାନୁ ଆଉ ଝୁମୁରୁର ମିତ୍ରତା ଦେଖି ସିଂହ ତାର ଦୋଷ ଜାଣିପାରିଲା ଆଉ ସେ ବାଲୁକୁ କ୍ଷମା ମାଗିଲା। ବେଳେବେଳେ ଅନ୍ୟର ସୁଗୁଣ ଦେଖି ନିଜ ଭିତରେ ଥିବା ଦୁର୍ଗୁଣ ଆମେ ଜାଣିପାରୁ। ସେଥିପାଇଁ ଆମେ ସବୁବେଳେ ଭଲ କାମ କରିବା ଆଉ ଭଲ ଗୁଣ ଶିଖିବା।
ଗୋଟିଏ ଜଙ୍ଗଲରେ ଭାଲୁଟିଏ ତା ଛୁଆ ସହ ରହୁଥିଲା। ସେ ତା ଛୁଆକୁ ବହୁତ ଭଲ ପାଉଥିଲା। ଦିନେ ଭାଲୁ ତା ଛୁଆକୁ ଗୁମ୍ଫାରେ ଛାଡ଼ି ଜଙ୍ଗଲକୁ ଶିକାର କରିବାକୁ ଗଲା। ଜଙ୍ଗଲରେ ସେ ଯେତେ ଖୋଜିଲା, ଗୋଟିଏ ବି ଶିକାର ପାଇଲାନି। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ଶେଷରେ ସେ ଫେରିବା ବେଳେ ଗୋଟାଏ ହରିଣକୁ ଦେଖିଲା। ସେ ତାକୁ ମାରିଦେଲା ଆଉ ଗୁମ୍ଫାକୁ ଫେରିବାକୁ ବାହାରିଲା। ସେତିକି ବେଳେ ହଠାତ୍ ବହୁତ ଜୋରେ ବର୍ଷା ହେଲା। ବର୍ଷା ଏତେ ଜୋରେ ହେଲା ଯେ ସେ ଆଉ ଗୁମ୍ଫାକୁ ଫେରି ପାରିଲା ନାହିଁ। ଆରେ, ଇଏ କଣ? ଏବେ ମୁଁ ଗୁମ୍ଫାକୁ କେମିତି ଫେରିବି? ହେ ଭଗବାନ, ସେପଟେ ମୋ ଛୁଆ ମତେ ଖୋଜୁଥିବ। କଣ କରିବି ଏବେ? ସେପଟେ ଭାଲୁ ନ ଫେରିବାରୁ ତା ଛୁଆ ତାକୁ ଖୋଜିଲା। ସେ ଚିନ୍ତାରେ ଗୁମ୍ଫାରୁ ବାହାରି ତା ବାପାକୁ ଖୋଜିବାକୁ ଗଲା।
ବାପା, ବାପା, ତମେ କୁଆଡେ ଗଲ ବାପା? ବାପା!
ସେତିକି ବେଳେ ଗୋଟାଏ ବାଘ ସେଇ ବାଟ ଦେଇ ଯାଉଥିଲା। ସେ ଭାଲୁ ଛୁଆକୁ ଦେଖି କହିଲା,
କୁଆଡ଼େ ଯାଉଛୁ କିରେ?
ମୁଁ ମୋ ବାପାଙ୍କୁ ଖୋଜି ପାଉନି। ତମେ ମୋ ବାପାଙ୍କୁ କୋଉଠି ଦେଖିଛ?
ନା, ମୁଁ ଦେଖିନି।
ମତେ ଟିକେ ମୋ ବାପାଙ୍କୁ ଖୋଜିବାରେ ସାହାଯ୍ୟ କରିବ?
ମୋର କାମ ନାହିଁ ଯେ ମୁଁ ରାତି ଅନିଦ୍ରା ହେଇ ତୋ ବାପାକୁ ଖୋଜିବି। ଯା, ଯା ଏଠୁ, ଚୁପଚାପ ଗୁମ୍ଫାକୁ ଫେରିଯା। ବହୁତ ରାତି ହେଲାଣି। ତୁ ଛୋଟ ପିଲାଟା, ଜଙ୍ଗଲରେ ଏମିତି ରାତି ଅଧରେ ବୁଲିଲେ ହେଟା ବିଲୁଆ ମାରି ତତେ ଖାଇଯିବେ।
ନା, ମୁଁ ମୋ ବାପାଙ୍କୁ ଯେପର୍ଯ୍ୟନ୍ତ ଖୋଜି ନ ପାଇଛି ମୁଁ ଗୁମ୍ଫାକୁ ଫେରିବିନି।
ତୋର ଯାହା କରିବା କଥା କର। ମତେ ବହୁତ ଜୋରରେ ନିଦ ଲାଗିଲାଣି, ମୁଁ ଏବେ ଆସୁଛି।
ଭାଲୁ ଛୁଆ ସେଠୁ ଚାଲିଗଲା। କିଛି ବାଟ ଯିବା ପରେ ଗୋଟାଏ ଶାଗୁଣା ହାବୁଡ଼ରେ ପଡ଼ିଲା।
ଏ ଭାଲୁ ଛୁଆ, କୁଆଡେ ଯାଉଛୁ?
ମୋ ବାପା ସକାଳୁଠୁ ଶିକାରରେ ଗଲେଣି, ହେଲେ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି।
ତୁ
ଜମା ବ୍ୟସ୍ତ ହନି, ତୋ ବାପା କାଲି ସକାଳେ ଫେରି ଆସିବେ। ଯା, ଏବେ ବହୁତ ରାତି ହେଲାଣି, ତୁ ଗୁମ୍ଫାକୁ ଫେରିଯା।
ମତେ ଟିକେ ମୋ ବାପାଙ୍କୁ ଖୋଜିବାରେ ସାହାଯ୍ୟ କରିବ?
ମତେ କଣ ରାତିରେ ଦେଖାଯାଏ ଯେ ମୁଁ ତତେ ସାହାଯ୍ୟ କରିବି?
ମିଛ କୁହନି। ତମକୁ ରାତିରେ ଯଦି ଦେଖାଯାଏନି, ତାହେଲେ ତମେ ମତେ ଏବେ ଦେଖିଲ କେମିତି?
ଏଇ ଭାଲୁ ଛୁଆ, ବେଶୀ କଥା କହନି। ଚିହ୍ନିଛୁ ମୁଁ କିଏ? ତୋ ବେଳା ଭଲ ଯେ ତୁ ମୋ ହାବୁଡ଼ରେ ପଡ଼ିଛୁ। ଯଦି ଆଉ କାହା ହାବୁଡ଼ରେ ପଡ଼ିଥାନ୍ତୁ ନା, ସେ ତତେ ମାରି ଖାଇସାରନ୍ତାଣି। ଯା ଯା, ପଳା ଏଠୁ।
ଭାଲୁ ଛୁଆ ସେଠୁ ଚାଲିଗଲା। ହେଲେ ସେ ରାତି ଯାକ ତା ବାପାକୁ ଖୋଜିଲା।